ଏଠି ଆସିଲା ଗେଟ୍ ଫ୍ରି ଫଲୋଅର୍ସ। ଏଠି ଆସି ଦେଖିବେ ଅପସନ୍, ଏଇ ଅପସନ୍ ଉପରେ ତାପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଆଇଡ଼ିର ଲୋଗୋ ବା ଆପଣ ଯେଉଁ ଫଟୋ ଦେଇଥିବେ, ତ ସେଇ ଫଟୋ ଆପଣଙ୍କର ଏଠି ଶୋ କରିବ। ତାପରେ ଏଠି ଦେଖନ୍ତୁ, ଏଇ ତଳେ ତା ଫଟୋ ତଳେ ଥିବ ଗେଟ୍ ଫ୍ରି ଫଲୋଅର୍ସ ଥିବ, ଏଇ ଅପସନ୍ ଉପରେ କ୍ଲିକ୍ କରିଦେବେ। ପୁଣି ଏଇଭଳି ଲୋଡ଼ିଂ ହେବା ଷ୍ଟାର୍ଟ ହେଇଯିବ। 100% ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର। ଦେଖନ୍ତୁ, ଆମର ବର୍ତ୍ତମାନ 100% ହେବାକୁ ଯାଉଛି। 90, 99, 100% ହେଇଗଲା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଆପଣ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖିକି ବହୁତ ଟ୍ରିକ୍ ଆପ୍ଲାଏ କରି କରି ଥକିଗଲେଣି ଆପଣଙ୍କ ଇନଷ୍ଟାରେ ଫଲୋଅର୍ସ ବଢ଼ିବା ପାଇଁକି। ତଥାପି ଆପଣଙ୍କର ଆଜି ପର୍ଯ୍ୟନ୍ତ ଫଲୋଅର୍ସ ଦେଖିଲା ଭଳିଆ ଫଲୋଅର୍ସ ଆପଣଙ୍କର ଇନଷ୍ଟାରେ ବଢ଼ୁନି। ତ ଆପଣ ୟୁଟ୍ୟୁବରେ ବହୁତ ସର୍ଚ୍ଚ କରିକି ଭିଡ଼ିଓ ଆଜି ପର୍ଯ୍ୟନ୍ତ ଦେଖି ସାରିବେଣି, ବହୁତ ଟ୍ରିକ୍ ମଧ୍ୟ ଟ୍ରିକ୍ସ ଆପ୍ଲାଏ କରିସାରିଲେଣି ଦେଖିକି ୟୁଟ୍ୟୁବରେ ଭିଡ଼ିଓ। ତ ତଥାପି ଆପଣଙ୍କର ଇନଷ୍ଟାରେ ଫଲୋଅର୍ସ ଆଜି ପର୍ଯ୍ୟନ୍ତ ଆଖି ଦୃଷ୍ଟିଆ ଦେଖିଲା ଭଳିଆ ଫଲୋଅର୍ସ ଆସୁନି ଆପଣଙ୍କର। ତ ଯେତିକି ଥିଲା ଆପଣଙ୍କର ସେଇ ସେତିକି ରହୁଛି, ତ ଆଗକୁ ଆଉ ଫଲୋଅର୍ସ ବଢ଼ୁନି। ତ ଆପଣ ଏଠି କରିବେ କ'ଣ? ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ତ ଆପଣ ଅତି ସହଜରେ ଫ୍ରିରେ ଫଲୋଅର୍ସ କିଭଳି ବହୁତ ଜଲ୍ଦି ଆପଣ ଇନଷ୍ଟାରେ ବଢ଼େଇ ପାରିବେ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ଆପଣ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତ ଆପଣ ଫଲୋଅର୍ସ କିଭଳି ବହୁତ ସହଜରେ ବଢ଼େଇ ପାରିବେ। ଯଦି ଆପଣଙ୍କର ଫଲୋଅର୍ସ କମ୍ ଅଛି, ବଢ଼ୁନି, ତ ଆପଣଙ୍କୁ ଏଭଳି ଟ୍ରିକ୍ସ ଆପଣଙ୍କୁ କହିବି, ଯେଉଁ ଟ୍ରିକ୍ସ ମାଧ୍ୟମରେ ଆପଣ ବହୁତ ଜଲ୍ଦି ଆପଣଙ୍କ ଇନଷ୍ଟା ଆଇଡ଼ିରେ ଫଲୋଅର୍ସ ବହୁତ ସହଜରେ ବଢ଼େଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ।
ତ ଫ୍ରେଣ୍ଡସ୍, ଇନଷ୍ଟାରେ ଆପଣ ଫଲୋଅର୍ସ ବଢ଼ାଇବା ପାଇଁକି ଆପଣଙ୍କୁ ଆଜିର ଟ୍ରିକ୍ସ ଯାହା ମୁଁ କହିବି ଆପଣଙ୍କୁ, ଏ ପୁରା ରିଅଲ୍ ଟ୍ରିକ୍ସ। ଏ ଟ୍ରିକ୍ସ ମାଧ୍ୟମରେ ଆପଣ ଅତି ସହଜରେ ଆପଣ ଇନଷ୍ଟା ଆକାଉଣ୍ଟ ଆଇଡ଼ିରେ ଫଲୋଅର୍ସ ବଢ଼ାଇ ପାରିବେ। ଏ ଫଲୋଅର୍ସ ଜମା ପରେ କେବେ ଆପଣଙ୍କର ଡ୍ରପ୍ ହେବନି ବା କମିବନି। ରିଅଲ୍ ଫଲୋଅର୍ସ କଣ୍ଟିନ୍ୟୁ ଆପଣଙ୍କର ଲାଇଫ୍ ଟାଇମ୍ ଏଥିରେ ଆପଣଙ୍କ ଆଇଡ଼ିରେ ରହିବ। ତ ଏ ଫଲୋଅର୍ସ ପାଇଁକି ଆପଣଙ୍କୁ କୌଣସି ପଇସା ପେ କରିବାକୁ ପଡ଼ିବନି, ପୁରା ଫ୍ରିରେ ଆପଣ ଫଲୋଅର୍ସ ପାଇବେ। ତ ଚାଲନ୍ତୁ, ସେ ଟ୍ରିକ୍ କ'ଣ ରହିଛି ମୁଁ ଆପଣଙ୍କୁ ଦେଖାଉଛି। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍କୁ, ଗୁଗୁଲକୁ ଓପନ୍ କରିବେ। ତ ଗୁଗୁଲ୍ ଓପନ୍ କଲା ପରେ ତା ସର୍ଚ୍ଚ ବାରରେ ଯାଇକି ସର୍ଚ୍ଚ କରିବେ, ରନ୍ ପୋଷ୍ଟ ଟାଇପ୍ କରିକି ସର୍ଚ୍ଚ କରିଦେବେ। ପୁରା ସ୍ପେଲିଂ ଏପଟ ସେପଟ କରିବେନି, ଯାହା ମୁଁ ଦେଖାଉଛି ସେଇ ଆପଣ କରେକ୍ଟ ସ୍ପେଲିଂ କରିକି ଆପଣ ଟାଇପ୍ କରିବେ, ନହେଲେ ଆପଣଙ୍କର ଶୋ କରିବନି। ତାପରେ ଦେଖନ୍ତୁ, ଏଇ ଯେଉଁ ସବା ଉପରେ ଆସୁଛି ଏଇ ଯେଉଁ ଲିଙ୍କଟି, ଏଇ ଲିଙ୍କ ଉପରେ ପ୍ରଥମେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ସର୍ଚ୍ଚିଂ ହେଇକି ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତାପରେ ଦେଖନ୍ତୁ, ଏଇଠି ତା'ର ପୁଣି ସର୍ଚ୍ଚ ଆସିବ। ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ପୁଣି ଏଠି ଟାଇପ୍ କରିବେ ସର୍ଭିସେସ୍। ସର୍ଭିସେସ୍ ଏଇଭଳି କରେକ୍ଟ ସ୍ପେଲିଂ କରିକି ଟାଇପ୍ କରିକି ତାକୁ ପୁଣି ଏଠି କ'ଣ କରିବେ ନା, ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିବ। ଆକୁ ଆପଣ ଏମିତି ତଳ ଉପର ଦୁଇ ତିନି ଥର ଏଇଭଳି କରିଦେବେ, କାହିଁକି ନା ଏଇଟା ଏ ସାଇଟ୍ ଆପଣଙ୍କ ମୋବାଇଲରେ ଠିକ୍ସେ ଲୋଡ଼ିଂ ହେଇଯିବ। ତାପରେ ଆପଣ ଯାହା ଦେଖେଇବି ସେୟା କରିବେ। ଏମିତି ତଳ ଉପର ଦୁଇ ଥର, ଦୁଇ ଥର, ଦୁଇ ତିନି ଥର ଏମିତି କରିଦେବେ। କରିଦେଲା ପରେ ତାପରେ ଏମିତି ତଳକୁ ସ୍କ୍ରଲ୍ ଡାଉନ୍ କରି ପଳେଇ ଆସିବେ। ଦେଖନ୍ତୁ, ଏଇ ଯେଉଁ ଏଇଠି ଏରୋ ଚିହ୍ନ ଆପଣ ଦେଖୁଛନ୍ତି, ଏଇ ଏରୋ ଚିହ୍ନ ଉପରେ, ଏଇ ଏରୋ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆପଣଙ୍କ ସାମ୍ନାକୁ ଏଭଳି ଇଣ୍ଟରଫେସ୍ ଆସିବ। ତାକୁ ମଧ୍ୟ ଏମିତି ଦୁଇଥର ତଳ ଉପର କରିଦେବେ। ଏମିତି ତଳ ଉପର କରିଦେବେ, ଠିକ୍ସେ ଲୋଡ଼ିଂ ହେଇଯିବ। ତାପରେ ଏମିତି ତଳକୁ ପଳେଇ ଆସିବେ, ଧୀରେ ଧୀରେ ତଳକୁ ପଳେଇ ଆସିବେ, ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆସିଲା, ଏଠି ଲେଖା ହେଇଥିବ କନସୁଲେସନ୍। ତାପରେ ଏଠି ଆସିଲା ଓପନ୍। ତ ଏଇ ଓପନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଟାଇମିଂ 0 ହେଇଯିବ। ତାପରେ ଏଠି ଦେଖନ୍ତୁ, ଏଠି ଆସିଲା ଗୋ ଟୁ ଲିଙ୍କ। ଏଇ ଅପସନ୍ ଉପରେ ଆପଣ ଏଠି ଗୋ ଟୁ ଲିଙ୍କ ଯେଉଁ ଲେଖା ହେଇଛି, ଏହାର ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସର୍ଚ୍ଚିଂ ହେଇକି ଏଇଭଳି ପଳେଇ ଆସିବ। ଦେଖନ୍ତୁ, କେତେ ଅପସନ୍ ସବୁ ଆପଣ ପଳେଇ ଆସୁଛି ଏଠି। ତ ଏଠି ଆପଣ ସବୁକିଛି ଏଠି ଛାଡ଼ି ଦିଅନ୍ତୁ, ଏସବୁ ଉପରେ କିଛି ଆପଣଙ୍କର ଏଠି କାମ ନାହିଁ। ଏମିତି ପୁରା ତଳକୁ ପଳେଇ ଆସନ୍ତୁ। ଏମିତି ପୁରା ତଳକୁ ଯିବେ, ତଳକୁ ଯିବେ, ଆହୁରି ତଳକୁ ଯିବେ, ଆହୁରି ତଳକୁ ଯିବେ, ପୁରା ଯେମିତି ଆପଣ କହୁଛନ୍ତି ତଳକୁ ପଳେଇ ଆସିବେ। ଏ ଦେଖନ୍ତୁ, ସବା ତଳେ ଏଠି ଗୋଟେ ଆସିଲା, ଦେଖନ୍ତୁ ଲେଖା ହେଇଛି ଫ୍ରି ଇନଷ୍ଟାଗ୍ରାମ ଫଲୋଅର୍ସ। ତ ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ସର୍ଚ୍ଚିଂ ହେଇକି ଆପଣ ସାମ୍ନାକୁ ଏଇଭଳି ପଳେଇ ଆସିବ। ଦେଖନ୍ତୁ, ଏଠି ଆସିଲା ୟୁଜର୍ ନେମ୍। ଏଠି ଆପଣଙ୍କର ଇନଷ୍ଟା ଆଇଡ଼ିର ୟୁଜର୍ ନେମ୍ ଯାହା ଅଛି, ନାଁ ଅଛି, ସେଇଟା ଦେବେ। ଏଠି ୟୁଜର୍ ନେମ୍ ଦେବେ। ତାପରେ ଏଠି ଦେଖନ୍ତୁ, ଫଲୋଅର୍ସର କ୍ୱାଣ୍ଟିଟି ଏଠି ରହିଲା, ଦେବେ। ତାପରେ ଆପଣ ଦେଖେଇବି। ତ ପ୍ରଥମେ ଏଇଟା ଆମେ ଇନଷ୍ଟା ଆଇଡ଼ିର ୟୁଜର୍ ନେମ୍ ଏଠି ଦେଇଦେବା। ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଆଜି କରିକି ଦେଖାଉଛି, ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ଏମିତି ଦେଇକି ଏଠି ତାପରେ ଏଠି ଦେଖନ୍ତୁ, ଏଠି ଆସିଲା ଗେଟ୍ ଫ୍ରି ଫଲୋଅର୍ସ। ଏଠି ଆସି ଦେଖିବେ ଗୋଟେ ଅପସନ୍, ଏଇ ଅପସନ୍ ଉପରେ ତାପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଆଇଡ଼ିର ଲୋଗୋ, ଆପଣ ଯେଉଁ ଫଟୋ ଦେଇଥିବେ, ତ ସେଇ ଫଟୋ ଆପଣଙ୍କର ଏଠି ଶୋ କରିବ। ତାପରେ ଏଠି ଦେଖନ୍ତୁ, ଏଇ ତଳେ ତା ଫଟୋ ତଳେ ଥିବ ଗେଟ୍ ଫ୍ରି ଫଲୋଅର୍ସ ଥିବ, ଏଇ ଅପସନ୍ ଉପରେ କ୍ଲିକ୍ କରିଦେବେ। ପୁଣି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଲୋଡ଼ିଂ ହେବା ଷ୍ଟାର୍ଟ ହେଇଯିବ। ଏମିତି ଲୋଡ଼ିଂ ହେବା ଷ୍ଟାର୍ଟ ହେଇଯିବ। ଏଠି ପୁରା 100% ଯେତେବେଳେ ହେବ, ଆପଣଙ୍କର ଏଠି ଅଟୋମେଟିକ୍ ଫଲୋଅର୍ସ ବଢ଼ିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଲୋଡ଼ିଂ ହେବ, ଟିକେ ଟାଇମ୍ ଲାଗିବ, ଟିକେ ୱେଟ୍ କରନ୍ତୁ। ତ ଆପଣ ଏଇ ଟ୍ରିକ୍କୁ 100% ଥରେ ଟ୍ରାଏ କରି ଦେଖନ୍ତୁ। ତ ଆପଣଙ୍କର ଫଲୋଅର୍ସ 100% ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଆରାମସେ ଆପଣ ଯେମିତି ଚାହିଁବେ ସେମିତି ଫଲୋଅର୍ସ ବଢ଼େଇ ପାରିବେ, ପାଇପାରିବେ। ତ ଆପଣଙ୍କର ଭିଡ଼ିଓ ଦେଖିଲା ପରେ ଆପଣ ସକ୍ସେସ୍ ହେଲେ କି ନାହିଁ, ଆପଣ ମୋତେ ପରେ ଭିଡ଼ିଓରେ କମେଣ୍ଟ କରନ୍ତୁ। ତ ଆପଣଙ୍କର ଯଦି ଫଲୋଅର୍ସ ବଢ଼ିଲା କି ନାହିଁ, ଆପଣ କେଉଁ ଏରିଆରୁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ସେ ମଧ୍ୟ କମେଣ୍ଟ କରି ମୋତେ ଜଣାନ୍ତୁ। ତ ଆପଣ ଆଗକୁ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ଡାଉଟ୍ କ୍ଲିୟର୍ କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ତ ମୁଁ ଆପଣଙ୍କର ସେଇଭଳି ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେକ୍ସଟ ନେଇକି ଆସିବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓକୁ ଲାଇକ୍ ନିହାତି ଗୋଟେ କରିବେ, କାହିଁକିନା ଆପଣ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ ମିଳିବ ଆଗକୁ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଆମର ବର୍ତ୍ତମାନ 100% ହେବାକୁ ଯାଉଛି। 90, 99, 100% ହେଇଗଲା। ତ ଏଠି ଦେଖନ୍ତୁ, ଏଇଭଳି ପୁଣି ଗୋଟେ ଅପସନ୍ ଆସିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି, ଏଇ ଯେଉଁ ଅପସନ୍ଟି ଦେଖୁଛନ୍ତି, ଗୋଲେଇ ଅପସନ୍ଟି ଯେଉଁ ଦେଖୁଛନ୍ତି, ବକ୍ସଟି, ଏଇ ବକ୍ସ ଉପରେ ଟିକ୍ କରିଦେବେ। ତାପରେ ଏଠି ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଆପଣ ଆରାମସେ ଯାଇକି ଆପଣଙ୍କ ଇନଷ୍ଟା ଆଇଡ଼ିରେ ଫଲୋଅର୍ସ ଚେକ୍ କରିବେ। ଯେତିକି ଥବ, 5 ମିନିଟ୍ କି 10 ମିନିଟ୍ ପରେ ତା'ର ଆରାମସେ ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହେଇଯିବ।